ଭଗବାନ ବିଷ୍ଣୁ।
ଆଚ୍ଛା।
କୁମାର ତାତ। କ ଅକ୍ଷରଟାକୁ ଲୋପ କରିଦେଲେ କଣ ରହିଲା?
ମାର ଦାତ।
ମାର ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
କନ୍ଦର୍ପଙ୍କର ତାତ ହୋଇଲେ କିଏ ସେ?
କିଏ ସେ?
ଭଗବାନ ବିଷ୍ଣୁ।
ଆଚ୍ଛା।
ମାର ତାତ। ଶଶିଖଣ୍ଡ ମୌଳି।
ହଁ।
ସ ଅକ୍ଷରଟାକୁ ଲୋପ କରିଦେଲେ କଣ ରହିଲା?
ଶ୍ରୀଖଣ୍ଡ ମୌଳି।
ଶ୍ରୀଖଣ୍ଡ ମୌଳି। ଭଗବାନ ଶ୍ରୀକୃଷ୍ଣଙ୍କର ମସ୍ତକରେ ଅଛି ମୟୂର ପିଛ।
ହଁ।
ପିଛଟି ହେଲା ଶ୍ରୀଖଣ୍ଡ ମୌଳି।
ଆଚ୍ଛା।
ସେହି ପିଛଟାକୁ ପ୍ରଦାନ କରିଥିଲେ କିଏ ସେ?
କିଏ ସେ?
ସେହି ଭଗବାନ ବିଷ୍ଣୁ।
ଆଚ୍ଛା।
ଲଙ୍କେଶମ ସମ୍ପୂଜିତଂ। ଲ ଅକ୍ଷରଟାକୁ ଲୋପ କରିଦେଲେ କଣ ରହିଲା?
କେଶ ପୂଜିତମ୍।
କେଶ ସମ୍ପୂଜିତଂ।
ହଁ।
କେଶ ବୋଲନ୍ତି ସମୁଦ୍ର।
ଆଚ୍ଛା।
ସମୁଦ୍ରର ରାଜା ହେଲେ କିଏ ସେ? ବରୁଣ।
ହଁ।
ବରୁଣ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ?
ସେହି ଭଗବାନ ବିଷ୍ଣୁଙ୍କୁ।
ଆଚ୍ଛା।
ଏହିପରି ମହାଦେବଙ୍କୁ ବିଷ୍ଣୁଙ୍କ ଅର୍ଥ ଆସିଲା।
ହଁ।
ଶ୍ଲୋକଟିର ଦ୍ୱିତୀୟ ଅକ୍ଷରକୁ ଯଦି ଲୋପ କରିଦେବା, ବ୍ରହ୍ମାଙ୍କୁ କିପରି ଅର୍ଥ ଆସିବ?
ହଁ। କିପରି?
ନା ଗବିଶ ପତ୍ରଂ। ଗ ବି ଦୁଇଟି ଅକ୍ଷରକୁ ଲୋପ କରିଦେବା।
ଆଚ୍ଛା।
ରହିଲା କଣ?
ସବିତ୍ର ସପତ୍ରମ। ହଁ।
ସ ବୋଲନ୍ତେ ପଦ୍ମ।
ଆଚ୍ଛା।
ପଦ୍ମ ଉପରେ ବାସ କରୁଛନ୍ତି କିଏ ସେ?
କିଏ ସେ?
ବେଦପତି ବ୍ରହ୍ମା।
ହଁ।
ସପତ୍ରଂ। ନଗଜାତ ହାରି। ନ ଗ ଦୁଇଟି ଅକ୍ଷରକୁ ଲୋପ କରିଦେଲେ କଣ ରହିଲା?
ଆଚ୍ଛା।
ନା ଜାତ ହାରି।
ହଁ।
ଜାତ ବୋଲନ୍ତେ ପୃଥିବୀ।
ପୃଥିବୀ।
ଏ ପୃଥିବୀର ତାପଟାକୁ ହରଣ କରୁଛନ୍ତି କିଏ ସେ?
କିଏ ସେ?
ବେଦପତି ବ୍ରହ୍ମା।
ଆଚ୍ଛା।
ନଗଜାତ ହାରି।
ହଁ।
କୁମାର ତାତ।
କଣ?
କୁ ମା ଦୁଇଟି ଅକ୍ଷରକୁ ଲୋପ କରିଦେବା।
ଆଚ୍ଛା।
ରହିଲା କଣ?
ରତାତ।
ର ବୋଲନ୍ତେ ଚଞ୍ଚଳ।
ହଁ।
ଚଞ୍ଚଳ ହେଉଛନ୍ତି କିଏ ସେ? ନାରଦ।
ନାରଦ।
ନାରଦଙ୍କର ବାପା ହେଲେ କିଏ ସେ? ବେଦପତି ବ୍ରହ୍ମା।
ବ୍ରହ୍ମା।
ର ତାତ। ଶଶିଖଣ୍ଡ ମୌଳି।
କଣ?
ସ ସି ଦୁଇଟି ଅକ୍ଷରକୁ ଲୋପ କରିଦେବା।
ହଁ।
ରହିଲା କଣ?
ଖଣ୍ଡ ମୌଳି।
ମୌଳି ବୋଲନ୍ତେ ମସ୍ତକ।
ଆଚ୍ଛା।
ବ୍ରହ୍ମାଙ୍କର ମସ୍ତକଟାକୁ କିଏ କେତେବେଳେ ଖଣ୍ଡନ କରିଥିଲେ?
ହଁ।
ସୂର୍ଯ୍ୟ ପୁରାଣରେ ମୁଁ ଯୋଡ଼ିଏ ପଦ କହିବି।
କିପରି?
ହଁ। ଏକ ଦିନ ବ୍ରହ୍ମା ବସି ତପ କରୁଥିଲେ। ଏକ ଦିନ ବ୍ରହ୍ମା ବସି ତପ କରୁଥିଲେ। ଏ ସମୟ ଈଶ୍ୱର ତାହାଙ୍କୁ ଭେଟିଲେ। ଈଶ୍ୱର ଦେଖିଲେ ବ୍ରହ୍ମାଙ୍କ ଜନ୍ମ। ଈଶ୍ୱର ଦେଖିଲେ ବ୍ରହ୍ମାଙ୍କ ଜନ୍ମ। ଚାରି ମୁଖେ ଚାରି ବେଦ ପଢୁଅଛି ଜାଣ। ଦିନେ ବ୍ରହ୍ମା ପଦ୍ମାସନରେ ବସି ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି।
ହଁ। ଆଚ୍ଛା। ହଁ।
କଣ କଣ ଚାରି ବେଦ ଉଚ୍ଚାରଣ କରୁଛନ୍ତି?
କଣ କଣ?
ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବ ବେଦ।
ଆଚ୍ଛା। ହଁ।
ଏହିପରି ବ୍ରହ୍ମା ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରିବା ସମୟରେ ମହାଦେବ ଆସି ପ୍ରବେଶ ହେଇଗଲେ।
ହଁ।
ଆଚ୍ଛା।
ମହାଦେବ ଦେଖିଲେ ବ୍ରହ୍ମା ଚାରି ମୁଖରେ ଚାରି ବେଦ ଉଚ୍ଚାରଣ କରୁଛନ୍ତି।
ହଁ।
ସେତେବେଳେ ମହାଦେବ ମନରେ କଣ ବିଚାର କଲେ?
କଣ ବିଚାର କଲେ?
ନା ମହି ମଥ ଏହିପରି ହିଁ ପାଞ୍ଚ ମୁଖ ହେବି, ମହି ମଥ ଏହିପରି ହିଁ ପାଞ୍ଚ ମୁଖ ହେବି, ପାଞ୍ଚ ମୁଖେ ପାଞ୍ଚ ବେଦ
ଆଗେ ପଢିବି।
ଶିଶୁ ବାଲକୁ ଈଶ୍ୱର ହିଁ କରିଣ ଉଚାର, ଶିଶୁ ବାଲକୁ ଈଶ୍ୱର ହିଁ କରିଣ ଉଚାର, ପାଞ୍ଚ ବେଦ ପଢିଲେ ବ୍ରହ୍ମାଙ୍କ ଛାମୁର। ଆହୁରି ପାଞ୍ଚ ବେଦ ପଢିବାର ବ୍ରହ୍ମା ଦେଖିଲେ କୋପେଶ୍ୱରକୁ ବ୍ରହ୍ମାଦଣ୍ଡରେ ପିଟିଲେ, ଦନ୍ତାଘାତ ଈଶ୍ୱର ଯେ ଉଠିଲେ କୋପରେ, ତ୍ରିଶୂଳକୁ ପିଟିଲେ ଏକ ବ୍ରହ୍ମାଙ୍କ ଅଙ୍ଗରେ, ତ୍ରିଶୂଳ ବାଣୀରେ ଯହୁଁ ପିଟିଲେ ଈଶ୍ୱର।
ତତକ୍ଷଣେ ଛିଡ଼ିଗଲା
ବ୍ରହ୍ମାଙ୍କର ଶିର।
ମୌଳି ବରନ୍ଦେ ମସ୍ତକ।
ହଁ।
ସେହିଦିନ ବ୍ରହ୍ମାଙ୍କର ମସ୍ତକଟାକୁ ଦେବଦେବ ମହାଦେବ ଛେଦନ କରିଦେଇଥିଲେ।
ଆଚ୍ଛା।
ଲଙ୍କେଶ ସମ୍ପୂଜିତଂ, ଲଙ୍କେ ଦୁଇଟି ଅକ୍ଷରକୁ ଲୋପ କରିଦେଲେ ରହିଲା ସସମ୍ପୂଜିତଂ।
କଣ? ହଁ।
ସ ବୋଇଲେ ସମସ୍ତେ।
ହଁ।
ଆମ୍ଭେମାନେ ସମସ୍ତେ ସଦା ସର୍ବଦା କାହାକୁ ପୂଜା କରୁଛନ୍ତି?
କାହାକୁ କାହାକୁ?
ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପୂଜା କରୁଛନ୍ତି।
ଆଚ୍ଛା।
ଆଜି ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମର ରାଜାର ବାପାଙ୍କର ଆତ୍ମାଙ୍କର ସଦ୍ଗତି କରନ୍ତୁ, ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ମୋର କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ସେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣିପାତ। ବୋଲ ସର୍ବେ ଏକବାର ହରି।
ହରି ହରି ବୋଲ।